ନମସ୍କାର ପିଲାମାନେ, ଆଜି ଆମେ ଗୋଟେ ନୂଆ କାହାଣୀ ଶୁଣିବା। ଆଉ କାହାଣୀଟିର ନାଁ କୁମ୍ଭୀରକୁ ବୋକା ବନେଇଲା ମାଙ୍କଡ଼। ତ ଆସନ୍ତୁ ଶୁଣିବା କାହାଣୀଟିଏ।
ଆମ ଜଙ୍ଗଲ ବୁଲେଇ ନେବି ତତେ, ଜାମକୋଳି ଦେବି ତୋ ହାତେ। ଆମ ଜଙ୍ଗଲ ବୁଲେଇ ନେବି ତତେ, ଜାମକୋଳି ଦେବି ତୋ ହାତେ। ଏ ମିଠା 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 କେତେ ଜାମକୋଳି, ଖାଇବି ଆନନ୍ଦେ ଆଜି ମୁରେ ତୋଳି। ଏ ମିଠା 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 କେତେ ଜାମକୋଳି, ଖାଇବି ମୁଁ ନିଜେ ନିଜ ହାତେ ତୋଳି।
ଦିନ ଆସି 12ଟା ବାଜିଲାଣି, ଏପର୍ଯ୍ୟନ୍ତ କୌଣସି ଗୋଟେ ଶିକାରର ଦେଖା ନାହିଁ। କଣ କରିବି ଭାବୁଛି, ମନଟା ବଡ଼ ବ୍ୟସ୍ତବସ୍ତ ହେଇଗଲାଣି। ଆରେ ହେ, ଆରେ ସେଇପଟେ ମାଙ୍କଡ଼ଟାଏ ବୋଧେ ତଳକୁ ଯାଉଛି। ଯାଉଛି, ତାକୁ କୌଣସି ଗୋଟେ ପ୍ଲାନ୍ ପକେଇ ମାରିବାକୁ ପଡ଼ିବ। କଣ ପ୍ଲାନ୍ କରିବା, କଣ ପ୍ଲାନ୍ କରିବା? ଯାଉଛି, ତା ସହିତ ସଙ୍ଗାତ ବସେଇବା, ଦେଖିବା ପ୍ଲାନ୍ଟା ସକ୍ସେସ୍ ହଉଛି କି ନାହିଁ। ନା, ଆଉ ଲେଟ୍ କଲେ କାମ ଆଉ ଜମାରୁ ହବନି। ଯାଉଛି, ଏଥର ସେପାଖକୁ ଯିବାକୁ ପଡ଼ିବ। ଆଜି ମତେ ମିଳିଗଲା ମୋ ମନ ଶିକାର, ଶିକାର କରି ମୁଁ ଦେବି ମୋ ଉପହାର।
ବୁଝିଲ କୁମ୍ଭୀର ଭାଇ, ଏ ଜଙ୍ଗଲରେ ମୋର କେହି ସାଙ୍ଗ ନାହାନ୍ତି, ତେଣୁ ଆଜିଠାରୁ ମୁଁ ତମକୁ ସଙ୍ଗାତ ବନ୍ଧେଇଲି। ତମେ ଗୋଟେ କାମ କର, ଏଇ ନିଅ, ଏଇ କୋଳି ଟିକେ ଖାଇଦିଅ ଆଉ କୁହ କେମିତି ଲାଗୁଛି, ବୁଝିଲ? ଆଉ ଯଦି ତମକୁ ଭଲ ଲାଗେ ତାହେଲେ ତମ ସ୍ତ୍ରୀ ମାନେ ମୋ ସଙ୍ଗାତୁଣୀ ପାଖକୁ ଟିକେ ନେଇଯିବ।
ହଉ, ପକେଇଲ ପକେଇଲ। ଆରେ ବାহ, ବଢିଆ କୋଳି ହେଇଛି। ବୁଝିଲ ସଙ୍ଗାତେ, ଏ କୋଳି ଖାଇଲେ ନା ତମ ସଙ୍ଗାତୁଣୀ ମାନେ ମୋ ସ୍ତ୍ରୀ ମ ପୁରା ଆନନ୍ଦରେ ମୁଗ୍ଧ ହେଇଯିବେ ମ। ହଉ, କେତେଟା କୋଳି ପକେଇକି ଦେଲ, ମୁଁ ଯାଏ ସଙ୍ଗାତୁଣୀଙ୍କ ପାଖକୁ ନେଇଯାଏ। ହଉ ସଙ୍ଗାତେ, ତାହେଲେ ମୁଁ ଏଥର ଆସୁଛି, ପୁଣି କାଲି ଦେଖା ହବ।
ଆରେ ହେ, ସକାଳ 7ଟାରୁ ଯାଇଛନ୍ତି ଯେ ଦିନ ଆଜି 2ଟା ବାଜିଲାଣି। ଆରେ ମୋ କଥା ନହେଲା ନାହିଁ, ପେଟରେ ବଢୁଥିବା ପିଲା କଥାଟା ଟିକେ ଚିନ୍ତା କଲେନି? ନାଇଁ, ଆଜି ତାଙ୍କର ଦିନେକୁ ମୋର ଦିନେ। ଆଜି ଆସନ୍ତୁ, ତାଙ୍କକୁ ଝାଡ଼ୁ ପାହାରରେ ବାଡ଼େଇ ବାଡ଼େଇ ଯଦି ତାଙ୍କ ନାଙ୍ଗଡ଼ ନ ଛିଣ୍ଡେଇ ଦେଇଛି, ମୋ ନାଁ ବି ଗେଲି ନୁହଁ। ଆରେ କଣ ବୋଲି ଭାବିଛନ୍ତି କି?
ଗେଲି, ଆଲୋ ଏ ଗେଲି, ଆ ଜଲ୍ଦି ହଲି ହଲି। ବୁଝିଲୁ ଗେଲି, ଆଜି ନଈ ସେ ପାଖରେ ଗୋଟେ ମାଙ୍କଡ଼ ସହିତ ସଙ୍ଗାତ ବାନ୍ଧିଲି, ବୁଝିଲୁ? ଆଉ ସିଏ ମୋତେ ମିଠା ମିଠା କୋଳି ଦେଲେ। ଓହ, କି ମିଠା ସେ କୋଳି, ମନଟା ଆନନ୍ଦରେ ତୃପ୍ତ ହେଇଗଲା। ଆଉ ତୋ ପାଇଁ ବି ଦିଟା ପଠେଇଛନ୍ତି, ଚାଲେ ଘରକୁ ଗଲେ ତୋତେ ଖାଇବାକୁ ଦେବି, ମୋର ସେଇ ପକେଟ ଭିତରେ ରଖିଛି।
କଣ କହିଲ, କୋଳି? ଆରେ ବହୁତ ବଢିଆ ତ। ବୁଝିଲ, ସେ ମାଙ୍କଡ଼ କଣ ସବୁବେଳେ ସେ କୋଳି ଖାଉଛି? ମାନେ ତମ ସଙ୍ଗାତ ମ, ସବୁବେଳେ ସେ କୋଳି କଣ ଖାଉଛି?
ହଁ ପରା, ମୁଁ କଣ ମିଛ କହୁଛି? ତୁ ଦେଖିବୁନି, କୋଳି ଖାଇଲେ ତୁ ଜାଣିବୁ।
ସତରେ? ତମେ ଗୋଟେ କାମ କର, ବୁଝିଲ, ଯଦି ସେ ମାଙ୍କଡ଼ ସବୁବେଳେ ସେ କୋଳି ଖାଉଥିବ ତାହେଲେ ତା କଲିଜାଟା ନା ବହୁତ ସୁଆଦିଆ ଆଉ ମିଠା ହେଇଥିବ, ବୁଝିଲ? ତମେ କାଲିକି ଗଲେ ତାକୁ ଆମ ଘରକୁ ବୁଲେଇବା ପାଇଁ ନେଇ ଆସ। ଆଉ ଥରେ ଏଠାକୁ ଆସିଗଲେ ତମେ ଆଉ ମୁଁ ମିଶି ତାକୁ ମାରି ତା ସୁଆଦିଆ କଲିଜାକୁ ଖାଇବା।
ଆଉ ତାପରେ ତ ମଜା ଆଉ। ହଉ ହଉ, ତୁ ଆଉ ବେଶୀ ଫୁଲି ଯାଆନା, ଯା, ଘରକୁ ଗଲେ ତୋତେ ସେ ପକେଟରୁ କୋଳିଟା କାଢି ଖାଇବାକୁ ଦେବି।
ଆମର ଗାଁ ବୁଲେଇ ନେବି ତତେ, କୋଳି ମୁଁ ଦେବି ତୋ ହାତେ। ଏ ମିଠା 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 କେତେ ରକମର କୋଳି ଦେବି ମୁଁ ସବୁ ନିଜ ହାତେ ତୋଳି। ଆମ ଜଙ୍ଗଲର କୋଳି କେତେ ମିଠା ରେ, ଆମ ଜଙ୍ଗଲର କୋଳି କେତେ ମିଠା ରେ, ଖାଇଲେ ନୀତି ସପନ ଦେଖିବୁ ସତେ। ଆମ ଜଙ୍ଗଲ ବୁଲେଇ ନେବି ତତେ, କୋଳି ମୁଁ ଦେବି ତୋ ହାତେ। ଆମ ଜଙ୍ଗଲ ବୁଲେଇ ନେବି ତତେ, କୋଳି ମୁଁ ଦେବି ତୋ ହାତେ। ସଙ୍ଗାତେ, ଓ ସଙ୍ଗାତେ, ଆସ ଆସ ଆସ, ମୁଁ ତ ତମକୁ ଅପେକ୍ଷା କରିଥିଲି। ଆଉ କଣ ହେଲା ସଙ୍ଗାତେ, କାଲି ଯୋଉ କୋଳି ନେଇଥିଲ ସଙ୍ଗାତୁଣିକି କେମିତି ଲାଗିଲା? ଆଁ, କାଇଁ ମୋ ପାଇଁ କିଛି ଆଣିନ ତ? ବୁଝିଲ ସଙ୍ଗାତେ, ତମେ ବଡ଼ ସ୍ୱାର୍ଥବାଦୀ ଲୋକ ହୋ, ଖାଲି ତମେ ନିଜେ ଖାଉଛ ଆଉ ମୋ ପାଇଁ କିଛି ଆଣୁନ।
ଓହୋ ସଙ୍ଗାତେ, ତମେ ସେମିତି କାହିଁକି ଭାବୁଛ କହିଲ? ଆଚ୍ଛା, ମୁଁ ଖାଇବା ଜିନିଷ କଣ ତମେ ଖାଅ? ତମେ ପରା ତୃଣଭୋଜୀ ପ୍ରାଣୀ, ଆଉ ଆମେ ହେଲୁ ମାଂସାଶୀ। ମାନେ ତମେ ସ୍ୱର୍ଗ ହେଲେ ଆମେ ହଉଛୁ ମର୍ତ୍ତ୍ୟ। ତେଣୁ ତମ ପାଇଁ କିଛି ଆଣିପାରିଲି ନାହିଁ। ହଁ, ସଙ୍ଗାତୁଣୀଙ୍କର ଆଜି ସାଦଖିଆ ହଉଛି, ମାନେ ଆମ ଘରେ ଗୋଟେ ଛୋଟିଆ ପାର୍ଟି ଗୋଟେ ଚାଲିଛି। ତମେ ଯଦି ଆସିବ ତାହେଲେ ସଙ୍ଗାତୁଣୀ ବହୁତ ଖୁସି ହେବେ, କାରଣ ସିଏ ତମକୁ ଆଣିବା ପାଇଁ ମତେ ଏଇଠିକି ପଠେଇଛନ୍ତି, ବୁଝିଲ?
କଣ କହିଲ ସଙ୍ଗାତେ, ମୁଁ ପୁଣି ନଦୀ ପହଁରିକି ଯିବି? ଆରେ ବାପା, ମତେ ମାଛ ବେଙ୍ଗ ଖାଇଯିବେନି? ଦେଖ, ମୁଁ ତ ପହଁରା ଜାଣିନି, ତାହେଲେ ମୁଁ କେମିତି ଯିବି କହିଲ? ତମେ ଗୋଟେ କାମ କର, ସଙ୍ଗାତୁଣିକି ନେଇ ଏଠିକି ଚାଲି ଆସ।
ନାଇଁ ମୋ ସଙ୍ଗାତେ, ତମେ କାହିଁକି ଏତେ ଡରି ଯାଉଛ? ଆରେ ମୁଁ ପରା ଅଛି, ମୁଁ ତମକୁ ପିଠିରେ ବସେଇ କଣ ଆମ ଘରକୁ ନେଇଯିବିନି? ତମେ ଜମା ବ୍ୟସ୍ତ ହୁଅନି। ତମେ ଗୋଟେ କାମ କର, ମୋ ପିଠିରେ ଡେଇଁକି ବସ, ମୁଁ ଯାଉଛି ତମକୁ ପହଁରେଇ ପହଁରେଇ ନେଇଯିବି। ଆରେ ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ ତାହେଲେ ଥାଉ ଆଉ।
ନାଇଁ ମୋ ସଙ୍ଗାତେ, ବିଶ୍ୱାସ କାହିଁକି ହବନି? ହଉ ରୁହ, ମୁଁ ଆସୁଛି। ଯାଉଛି ଯାଉଛି ସଙ୍ଗାତ ଘରକୁ, ଖାଇବାକୁ ମୁଁ ଯେ ହାତ ଚାଟିବାକୁ। ବୁଝିଲ ସଙ୍ଗାତେ, ଟିକେ ଧୀରେ ଧୀରେ ଚାଲ ମ, ମୁଁ ନହେଲେ ମୋ ପ୍ରାଣବାୟୁଟା ଉଡ଼ିଯିବ ଯେ। ଏଇ ଦେଖୁନ କେତେ ନାଲି ନେଳି ମାଛ ସବୁ ବୁଲୁଛନ୍ତି, ମୋ ପ୍ରାଣବାୟୁଟା ଚାଲିଯିବ ସଙ୍ଗାତେ, ଟିକେ ଧୀରେ ଚାଲ।
କଣ କହିଲୁ ମୂର୍ଖ ମାଙ୍କଡ? ସଙ୍ଗାତେ? ହା ହା ହା। ଆରେ ହେ ବୋକା ମାଙ୍କଡ, ତତେ ଆଜି ନେଇ ମୋ ସ୍ତ୍ରୀ ଆଉ ମୁଁ ମିଶି ତୋତେ ମାରି ତୋର ସୁଆଦିଆ କଲିଜାକୁ ଖାଇବୁ, ବୁଝିଲୁ ମୂର୍ଖ ମାଙ୍କଡ? ମୁଁ ପୁଣି ତୋର ସଙ୍ଗାତ ହେବି? ହାଁ?
ନାଇଁ, କଣ କରିବି କଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ଦେଖାଯାଉନି। ଆରେ ହେଇ, କଲିଜା ଖାଇବାକୁ କହିଲାଣି। ଆରେ ହେଇ, କଲିଜା ଖାଇଲେ ମୁଁ କଣ ବଞ୍ଚିବି? ନାଇଁ, କଣ ଗୋଟେ ଉପାୟ କରିବାକୁ ପଡ଼ିବ। ଆଇଡିଆ। ବୁଝିଲ ସଙ୍ଗାତେ, ଓହ, ତମେ ବହୁତ ବୋକା ଲୋକ ହୋ। ଯଦି ସଙ୍ଗାତୁଣି କଲିଜା ଖାଇବାକୁ କହିଥିଲେ ତାହେଲେ ମୋତେ ଆଗରୁ କହିଥାନ୍ତ ନା ଆଉ। ମୁଁ ପରା କଲିଜାକୁ ଗଛରେ ରଖିଦେଇ ଆସିଲି। ହଉ ଚାଲ, ଗୋଟେ କାମ କର, ମୋତେ ଗଛ ପାଖକୁ ନେଇ ଚାଲ, ତମକୁ କଲିଜା ଦେବି, ତମେ ନେଇକି ସଙ୍ଗାତୁଣିକି ଦବ, ହେଲା?
ଆଉ ଯଦି କଲିଜା ନ ଦିଅ?
ଓହୋ ସଙ୍ଗାତେ, ତମର କଣ ମୋ ଉପରେ ବିଶ୍ୱାସ ନାହିଁ? ଆରେ ମୁଁ ତମ ଉପରେ ବିଶ୍ୱାସ ରଖି ତମ ଉପରେ ବସି ଆସିଲି। ତମେ କାମ କର, ଆଗେ ଶୀଘ୍ର ଶୀଘ୍ର ଗଛ ପାଖକୁ ନେଇ ଚାଲ। ମୁଁ ବି ତମ କଥାରେ ପଡ଼ି କଲିଜାଟାକୁ ଗଛରେ ପାଶୁରି ଦେଇ ଆସିଛି। ଜଲ୍ଦି ନ ଗଲେ ଚିଲ ଶାଗୁଣା ଯଦି କଲିଜାଟାକୁ ଖାଇଦେବେ, ତାହେଲେ ସଙ୍ଗାତୁଣୀଙ୍କର ମନଟା ବହୁତ ଦୁଃଖ ହବ। ତେଣୁ ଜଲ୍ଦି ଜଲ୍ଦି ଚାଲ।
କୁମ୍ଭୀର, ଆଁ, ତତେ ସଙ୍ଗାତ କରିଥିବାରୁ ମୋତେ ନିଜକୁ ଧିକ୍ ଭଳି ଲାଗୁଛି। ଆରେ ହେ, ମୋ ପ୍ରାଣଟା ବଞ୍ଚିଗଲା ହୋ। ହଇରେ ମୂର୍ଖ, ଆଁ, କଲିଜା କେବେ କାର ଗଛରେ ରଖେ? ଆରେ ବିନା କଲିଜାରେ କୌଣସି ଜୀବ କ'ଣ ବଞ୍ଚିଲାଣି ଯେ ମୁଁ ବଞ୍ଚିବି? ମୂର୍ଖ, ମୋର ବୁଦ୍ଧି ଥିବାରୁ ଆଜି ତୋ ଭଳି ବିଶ୍ୱାସଘାତ କୁମ୍ଭୀର ଠାରୁ ମୁଁ ନିଜକୁ ରକ୍ଷା କରିପାରିଲି। ଓହୋ, ଯା ଯା, ଗୋଟେ କାମ କରିବୁ, ତୋ ସ୍ତ୍ରୀକୁ ତୋ ନିଜ କଲିଜା କାଢ଼ି ମାଙ୍କଡ଼ କଲିଜା ବୋଲି ଖାଇବାକୁ ଦବୁ। ମୂର୍ଖ କୋଟିକାର।
ବୁଝିଲ ସଙ୍ଗାତେ, ମୁଁ ସିନା ସ୍ତ୍ରୀ କଥାରେ ପଡ଼ିଗଲି, ହେଲେ ମୁଁ ତମକୁ ବହୁତ ଭଲ ପାଏ। ହଉ, ମୋ ସ୍ତ୍ରୀ ଲାଗି ଆଜି ଭଲ ବନ୍ଧୁଟିଏ ହରେଇଲି, ଆଉ ଜାମୁକୋଳି ଖାଇବା ବି ହରେଇ ଦେଲି। ଯାଉଛି, ଆଉ ତ କିଛି ଉପାୟ ନାହିଁ ଆଉ।
ତ ପିଲାମାନେ ପଳଉଛନ୍ତି କ'ଣ? ଯିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।